ବୁଧବାର ବିଦ୍ରୋହ କରିଥିଲେ, ଗୁରୁବାର ଦଳରୁ ବିଦା ହୋଇଗଲେ। ଦଳ ବିରୋଧୀ କାର୍ଯ୍ୟ କରିଥିବା ଦର୍ଶାଇ ବିଜେଡ଼ିରୁ ବହିଷ୍କାର ଗଞ୍ଜାମ ଜିଲ୍ଲା ତଥା ଦିଗପହଣ୍ଡିର ଅନ୍ୟତମ ତୁଙ୍ଗ ନେତା ବିପିନ ପ୍ରଧାନ। ଦିଗପହଣ୍ଡିର ଚାରି ଚାରି ଥରର ଅଧ୍ୟକ୍ଷ ଓ ଥରେ ଉପାଧ୍ୟକ୍ଷ ବନିଥିବା ବିପିନଙ୍କ 24 ଘଣ୍ଟା ଭିତରେ ଖେଳ ଖତମ କରିଦେଲା ବିଜେଡ଼ି। ଆଉ ତାପରେ ମନ ପ୍ରଫୁଲ୍ଲ ହୋଇଯାଇଛି ବିପିନ ପ୍ରଧାନଙ୍କ ବିପକ୍ଷ ଗୋଷ୍ଠୀର। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେବା ସହ ମିଠା ବଣ୍ଟନ କରାଯାଇଛି ଏଭଳି ଭାବେ। ତେବେ ବିପିନଙ୍କୁ ମହଙ୍ଗା ପଡ଼ିଲା କି ବିପ୍ଳବ ପାତ୍ରଙ୍କ ବିରୋଧରେ ଗୋଷ୍ଠୀ ଛିଡ଼ା କରାଇବା, ନା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏମ୍ଏଲ୍ଏ ଟିକଟ ଆଶାୟୀ ଥିବାରୁ ତାଙ୍କ ଗୋଛି କାଟି ଦିଆଗଲା? ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ ପରେ ଗତକାଲି ବିପିନଙ୍କ ଗୋଷ୍ଠୀ ଯେଉଁ ବିଦ୍ରୋହ କରିଥିଲେ, ସେହି ବାହାନାରେ କାର୍ଯ୍ୟାନୁଷ୍ଠାନ ହେଲା କି? ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ବିପିନ ପ୍ରଶ୍ନ ଉଠାଇବା ସହ ନିଷ୍ପତ୍ତି ବିରୋଧରେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି।
ଓଡ଼ିଶାରେ ଯଦି କିଏ ଶୃଙ୍ଖଳାରେ ଅଛି ବୋଲେ ଆମ ବେଚ୍ଟା ଶୃଙ୍ଖଳାରେ ଅଛି। 30 ବର୍ଷ ହେଲା ଆମେ ସ୍ପଷ୍ଟ ଭାବେ କହୁଛୁ, ଆମକୁ ନ୍ୟାୟ ମିଳିବ। ଆମେ ନବୀନ ବାବୁଙ୍କ ପାଖରେ ଆମ ଗୁହାରି ଜଣାଇବୁ, ଆମର ଦାବି ଜଣାଇବୁ, ଆମକୁ ନିଶ୍ଚୟ ଦାବି ମିଳିବ। ଆମର ନ୍ୟାଯ୍ୟ ଦାବି ଆମେ ତାଙ୍କଠୁ ଆଶା କରୁଛୁ।
ଏ ହେଉଛି ଦିଗପହଣ୍ଡି ବ୍ଲକ ସାମ୍ନାର ଗତକାଲିର ଚିତ୍ର। ଅବସର ଥିଲା ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ମତଦାନ। ନିଜର 14 ଜଣ ସମିତି ସଭ୍ୟଙ୍କୁ ଧରି ବ୍ଲକ ଭିତରକୁ ଯାଇଥିଲେ ବିପିନ ପ୍ରଧାନ। କିନ୍ତୁ କିଛି ସମିତି ସଭ୍ୟ ନିଖୋଜ ଥିବା ଦର୍ଶାଇ ଏବଂ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ଆଶଙ୍କା କରି ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଥିଲା। ଏହି ନିଷ୍ପତ୍ତି ବିରୋଧରେ ବିପିନଙ୍କ ସମର୍ଥକ ଏବଂ କିଛି ସମିତି ସଭ୍ୟ ଗର୍ଜିବା ସହ ଦଳୀୟ ଆଭ୍ୟନ୍ତରୀଣ କନ୍ଦଳ ପ୍ରସଙ୍ଗ ଉଠାଇ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଆଡ଼କୁ ଇଙ୍ଗିତ କରିଥିଲେ। ଏହାର 24 ଘଣ୍ଟା ଭିତରେ ବିପିନ ପ୍ରଧାନଙ୍କୁ ଦଳରୁ ବହିଷ୍କାର କରିଦିଆଯାଇଥିବା କହିଛନ୍ତି ବିପ୍ଳବଙ୍କ ସମର୍ଥକ। ତେବେ ଏଭଳି କାର୍ଯ୍ୟାନୁଷ୍ଠାନ ବିଜେଡି ପାଇଁ ଗଞ୍ଜାମ ଜିଲ୍ଲାରେ ମହଙ୍ଗା ପଡ଼ିବ କି? କାରଣ ଗୋପାଳପୁର ଛତ୍ରପୁର, ଆସିକାରୁ ପୋଲସରା, ଜିଲ୍ଲାର ଅଧିକାଂଶ ସ୍ଥାନରେ ବଢ଼ୁଛି ବିଜେଡ଼ିର ଆଭ୍ୟନ୍ତରୀଣ କନ୍ଦଳ। ଆଗାମୀ ଦିନରେ ଏହାର ପ୍ରଭାବ ଜିଲ୍ଲାର 13 ଗୋଟି ନିର୍ବାଚନ ମଣ୍ଡଳୀରେ ପଡ଼ିବ ବୋଲି ମତ ପ୍ରକାଶ ପାଉଛି।
ପାର୍ଟି ନାଁରେ ସମତଳ ସଂଗଠନ କରିବା, ଦଳର ନେତୃତ୍ୱକୁ ଅପମାନନା କରିବା, ବିଶୃଙ୍ଖଳା ସୃଷ୍ଟି କରିବା। ସେ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସେ ହେଉଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ସେ ଆସିକି 25 ନମ୍ବରରେ, 23 ନମ୍ବରରେ ସଭା କାର୍ଯ୍ୟ କରିବେ। କିଏ ତାଙ୍କୁ ପରମିସନ ଦେଲା? ତାଙ୍କୁ ଦେଇଥିଲେ କୌଣସି ଦଳୀୟ ନେତୃତ୍ୱ ପରମିସନ ଦେଇଥିଲେ କରିବା ପାଇଁ, ଏଗୁଡ଼ା ସବୁ କରିବା ପାଇଁ? ତେଣୁ ଏଇଟା ବହୁ ଆଗରୁ ତାଙ୍କୁ କରିଦେବାର ଥିଲା।
ଆଉ ଏ ଚିତ୍ର ପୁରୀର। କର୍ମୀ ସମ୍ମିଳନୀ ବେଳେ ମୁହାଁମୁହିଁ ମହେଶ୍ୱର ମହାନ୍ତିଙ୍କ ସମର୍ଥକ ଓ ସୁବାଶିଷ ଖୁଣ୍ଟିଆଙ୍କ ସମର୍ଥକ। ଯୁବ ବିଜେଡି ଉପସଭାପତି ସୁବାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ବଡ଼ଦାଣ୍ଡରେ ଥିବା ଏକ ହୋଟେଲରେ ପୁରୀ ସହର 21 ନମ୍ବର ୱାର୍ଡର ବୈଠକ ବସିଥିଲା। ହେଲେ ବୈଠକରେ 1 ନମ୍ବର ୱାର୍ଡର କର୍ମୀଙ୍କ ଯୋଗଦାନକୁ ନେଇ ବିରୋଧ କରିଥିଲେ ମହେଶ୍ୱରଙ୍କ ସମର୍ଥକ। ଏପରିକି ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ଅନୁପସ୍ଥିତିରେ କର୍ମୀ ସମ୍ମିଳନୀର ଆୟୋଜନକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀ ଭିତରେ ଉପୁଜିଥିଲା ଏଭଳି ସ୍ଥିତି। ତାହାରି ଭିତରେ ନବୀନ ପଟ୍ଟନାୟକଙ୍କ ବଦଳରେ ପାଣ୍ଡିଆନ ଜିନ୍ଦାବାଦର ନାରାବାଜି ହୋଇଥିଲା। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆପଣ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ବିରୁଦ୍ଧରେ ସୁବାଶିଷ ଖୁଣ୍ଟିଆ ପ୍ରାର୍ଥୀ ଦେଇଥିଲେ। ସଦର ପଞ୍ଚାୟତ ନଗରପାଳ ଏ ଯେଉଁ ଉପାଧ୍ୟକ୍ଷ ମଧ୍ୟ ସମର୍ଥକ ପ୍ରାର୍ଥୀ ଦେଇଥିଲେ। ତେଣୁ ଏଥିରୁ ପ୍ରମାଣ ହେଉଛି ଯେ ପୁରୀ ବିଜେଡି ଅବସ୍ଥା ଭଲ ନାହିଁ। ଯଦି ଏହାର ସମାଧାନ ନ ହୁଏ ବା ଯେଉଁମାନେ ବିଶୃଙ୍ଖଳିତ ତାଙ୍କ ବିରୁଦ୍ଧରେ ଦଳ ହାଇକମାଣ୍ଡ ଆକ୍ସନ୍ ନ ନିଅନ୍ତି, ତାହେଲେ ଆଗାମୀ 2024 ନିର୍ବାଚନ ଦେଖିବେ ବିଜେଡ଼ିକୁ 2019ର ଦଶା ଭୋଗିବାକୁ ପଡ଼ିବ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଅଶୋକ ବ୍ରହ୍ମା ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।